ଆମକୁ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମ ବିନା ପ୍ରଚାରରେ ଆମ ପଞ୍ଚାୟତରୁ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ମ୍ୟାଡ଼ାମ।
ରାଉତପଡା ରେ ଘରେ ଘରେ ଶଙ୍ଖ କାର୍ଯ୍ଯକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ଯକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡିର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ଗ୍ରାମର ସମସ୍ତ ଜନସାଧାରଣଙ୍କ ସହ ଘରକୁ ଘର ଯାଇଥିଲେ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କୁ ଅବଗତ କରାଇଥିଲେ। ପଞ୍ଚାୟତ ପୂର୍ବତନ ସରପଞ୍ଚ ମାୟାଧର ମଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହିଳା ସଭାରେ ମୁଖ୍ୟ ଅତିଥି ବିଜେଡିର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ଜେନା ସମୃଦ୍ଧ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ସଦାସର୍ବଦା କର୍ତ୍ତବ୍ୟରତ ତଥା ଗାଁକୁ କାମ ଓ ମାକୁ ସମ୍ମାନ ମୂଳମନ୍ତ୍ରକୁ ପ୍ରାଧାନ୍ୟ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ବସ୍ତା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ସୁବାସିନୀ ଜେନା ବିଜେଡିର ବିଧାୟିକା ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ବଟନ ଦବାଇ ଜୟଯୁକ୍ତ କରିବାକୁ ମୁଖ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ଯକ୍ରମରେ ଜିଲ୍ଲା ଉପସଭାପତି ସୁବ୍ରତ କୁମାର ପଣ୍ଡା, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଦେବିକା ସୁରେନ, ବ୍ଲକ ସଭାପତି ଅନିଲ ମହାନ୍ତି, ବ୍ଲକ ମହିଳା ସଭାପତି ଲିପିକା ରାଉଳ, ପଞ୍ଚାୟତ ସଭାପତି ରତିରଞ୍ଜନ ମହାପାତ୍ର, ସରପଞ୍ଚ ଅଞ୍ଜୁଲତା ମଣି, ପଞ୍ଚାୟତ ମହିଳା ସଭାପତି ମିନତୀ ଜେନା, ପୂର୍ବତନ ସଭାପତି ରାମଚନ୍ଦ୍ର ଜେନା, କେ ରାହୁଲ, ଝୁନା ଖା, ରାଧାକୃଷ୍ଣ ପଣ୍ଡା, ନରହରି ଦାସ, ଶଶିକାନ୍ତ ପଣ୍ଡା, ମଧୁସ୍ମିତା ଦଳେଇ, କ୍ଷେତ୍ରମୋହନ ଖଟୁଆ, ନାୟବ ସରପଞ୍ଚ ସନ୍ତୋଷ ବେହେରାଙ୍କ ସହ ୱାର୍ଡର ସଦସ୍ୟ ସଦସ୍ୟା ଏବଂ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ଏଥିରେ ଶହ ଶହ ପୁରୁଷ ମହିଳା କର୍ମୀ ଉପସ୍ଥିତ ଥିଲେ। ସର୍ବଶେଷରେ ସମିତି ସଭ୍ୟ ବାବୁ ପାଳ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ରାମଚନ୍ଦ୍ର ଜେନା।
ଘର କୋଉଠି ଗୋ?
ରାଉତପଡ଼ା।
ଏଠି କଣ ହଉଛି କଣ ଏଠି?
ଏଠି ମିଟିଂ ହଉଛି ଆମର ସୁବାସିନୀର।
କଣ, କୋଉ ମିଟିଂ ହଉଛି?
BJD meeting.
BJD meeting ହଉଛି। ଆପଣ କାହାକୁ ଭୋଟ ଦେବେ?
ଆମେ ସୁବାସିନୀକି ଦେବା, ଶଙ୍ଖ ଚିହ୍ନ।
ଘର କୋଉଠି?
ରାଉତପଡ଼ା।
ଏଥର ବସ୍ତା ନିର୍ବାଚନ ମଣ୍ଡଳୀରେ ଆପଣ କାହାର, କୋଉ ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଚାହୁଁଛେ ଶଙ୍ଖ ପ୍ରାର୍ଥୀ ଏବଂ ସୁବାସିନୀ ଜେନା।
କାହିଁକି ଶଙ୍ଖକୁ ଆପଣ ପସନ୍ଦ କରୁଛନ୍ତି?
ସେ ଯେତିକି ଯାହା କରୁଛନ୍ତି ଏବଂ ଆମ ଇଏ ପାଇଁ ଭଲ କରୁଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ବସ୍ତାକୁ ଯୋଉ ଟିକଟଟିଏ ଦେଇଛନ୍ତି, ସେ ଟିକଟ ଖଣ୍ଡିଏ ହେଉଛି ମୋ ମା ମାନଙ୍କର।
ନାଁ କଣ କହିଲେ? ଘର କୋଉଠି? କୁଆଡେ ଆସିଛନ୍ତି ଆଜି?
ମୋ ମା ମାନଙ୍କୁ ଦେଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସୁବାସିନୀ ଜେନା କେବଳ ମାଧ୍ୟମ, ତାକୁ ଗୋଟିଏ ଟିକଟ ଦେଇଛନ୍ତି। ଆପଣମାନଙ୍କ ଉପରେ ଭରସା କରିଛନ୍ତି, ଆପଣମାନଙ୍କ ଉପରେ ଆସ୍ଥା କରିଛନ୍ତି, ଆପଣମାନଙ୍କ ଉପରେ ରହିଛି।
ଆଗକୁ ସାଧାରଣ ନିର୍ବାଚନ ଅଛି, କାହାକୁ ଆପଣ ଭୋଟ ଦେବେ? ନା କହିଲେ?
ଯୋଉଠି
ମୋ ନାଁଟା ହେଉଛି ଯୁଧିଷ୍ଠିର ଗିରି। ଘରେ ପ୍ରଚାର ଅଛି ମାନେ ଆମେ ରାଉତପଡ଼ା ପଞ୍ଚାୟତ ଲୋକ।
ସେଇଥିପାଇଁ
ଆମ ଖାଲି ରାଉତପଡ଼ା ପଞ୍ଚାୟତ ନୁହେଁ, ଆମର ସାରା ବସ୍ତା ବ୍ଲକ ନିର୍ବାଚନ ମଣ୍ଡଳୀଟା ପୁରା ଯେ ଅଛି ଆମର ବାଲିଆପାଳ ନେଇକି ପ୍ରାୟ ଆମର ସୁବାସିନୀ ଜେନାକୁ ସମସ୍ତେ ଚାହୁଁଥିଲେ ବିଧାୟକ ହିସାବରେ। ତେଣୁ ବର୍ତ୍ତମାନ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା କଥା ଯେ ଆମ ମନ ଜାଣିକି ସେ ଆମକୁ ଗୋଟେ କ୍ୟାଣ୍ଡିଡେଟ୍ ଟିକଟ ଦେଇଛନ୍ତି। ଆମ ପଞ୍ଚାୟତରେ ଆମର ଯେମିତି ସରପଞ୍ଚ ଅଛନ୍ତି, ସରପଞ୍ଚ ଭଳିଆ ଉନ୍ନତିମୂଳକ କାମ କରିଛନ୍ତି ଏବଂ ନବୀନ ବାବୁଙ୍କର ଯୋଜନା 24 ଘଣ୍ଟା ମଧ୍ୟରେ ସେ ପୂରଣ କରନ୍ତି। ସେ ହେଉଛନ୍ତି କର୍ମବୀର। ତେଣୁ ସେଭଳିଆ କର୍ମବୀର ପୁରୁଷ ଯେଉଁ ଆମକୁ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମ ବିନା ପ୍ରଚାରରେ ଆମ ପଞ୍ଚାୟତରୁ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ମ୍ୟାଡ଼ାମ। ମୁଁ ଆଜ୍ଞା ଗୋଟେ ଗରିବ ଲୋକ, ମୁଁ ଚାଷ କରି ଖାଏ। ମାତ୍ର ମୁଁ ଯେଉଁ ଭଳିଆ ଯୋଜନାରେ ନବୀନ ବାବୁଙ୍କ ଯୋଜନାରେ ଅନୁପ୍ରାଣିତ ହେଇଛି, ମୁଁ ବର୍ତ୍ତମାନ ଚାଷୀ ହିସାବରେ ଯେ ମୋର ଦୁଃଖୀ ପରିବାର ଥିଲା, ବର୍ତ୍ତମାନ ମୁଁ ବହୁତ ସୁଖରେ ଚଳୁଛି ନବୀନ ବାବୁଙ୍କ ସକାଶେ। ତେଣୁ ତାଙ୍କ ଅନୁପ୍ରାଣିତରେ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ମ୍ୟାଡ଼ାମ।
ଆଜି ରାଉତପଡ଼ା ପଞ୍ଚାୟତର ଘରେ ଘରେ ଶଙ୍ଖ କାର୍ଯ୍ଯକ୍ରମ, ତା ସହିତ ମହିଳା ମିଟିଂ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏଠିକାର ସରପଞ୍ଚ, ସଦସ୍ୟ, ତା ଛାଡ଼ିକି ଜିଲ୍ଲା ପରିଷଦ, ବ୍ଲକ ସଭାପତି, ମହିଳା ବ୍ଲକ ସଭାପତି ଏବଂ ଦଳର ସମସ୍ତ ନେତୃମଣ୍ଡଳୀ ତଥା ଦଳର ସମସ୍ତ କର୍ମକର୍ତ୍ତା ଏବଂ ସାଧାରଣ ମହିଳା ଏବଂ ଜନତା ସମସ୍ତେ ଏଠି ଉପସ୍ଥିତ ଥିଲେ। ଆମେ ଘରକୁ ଘର ବୁଲିଲୁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ବିକାଶ କରିଛନ୍ତି, କେମିତି ଓଡ଼ିଶାର ପ୍ରଗତି ହେଇଛି, କେମିତି ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ ହେଇଛି, ପ୍ରଗତି ହେଇଛି, ସେ ବାବଦରେ ଲୋକଙ୍କୁ ଜଣାଉଥିଲୁ। ତା ଛାଡ଼ିକି ଲୋକଙ୍କର କ'ଣ ସମସ୍ୟା ରହିଛି, ତାକୁ କେମିତି ସମାଧାନ ହେବ, ନେତୃମଣ୍ଡଳୀ ସେ ବାବଦରେ କେମିତି ପଦକ୍ଷେପ ନେବେ, ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ମୋତେ ଯେଉଁ ସେ ଟିକଟ ପ୍ରଦାନ କରିଛନ୍ତି, ସେ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କର ଟିକଟ। ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆସନ୍ତୁ ଆମେ ସମସ୍ତେ ବିକଶିତ ବସ୍ତା ଗଠନ କରିବାରେ ସଂକଳ୍ପବଦ୍ଧ ହେବା ଏବଂ ଏଠି ବହୁ ସଂଖ୍ୟାରେ ବହୁ ଭୋଟରେ ଏଠି ଜିତି ଆମେ ଏ ନିର୍ବାଚନ ମଣ୍ଡଳୀର ଉନ୍ନତିରେ ଜଣେ ଜଣେ ସାରଥି ସାଜିବା। ଧନ୍ୟବାଦ।